ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ରାକ୍ଷୀ, ତ ମୁଁ ଭାବିଲି ରାକ୍ଷୀ ପୂର୍ଣିମା ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିବି, କାହିଁକି ନା ରାକ୍ଷୀ ପୂର୍ଣିମା ପ୍ରାୟତଃ ସେମିତି କେହି ହେଭି ମେକଅପ୍ କରିବାକୁ ପସନ୍ଦ କରନ୍ତିନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆମାଜନରେ ସେଲ୍ ସବୁବେଳେ ଚାଲିଥାଏ, ଯେମିତିକି ମୁଁ ଆପଣଙ୍କୁ କହେ। ସୋ ସବୁଯାକ ପ୍ରଡ଼କ୍ଟ ଆପଣଙ୍କୁ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯିବ। ତ ଫାର୍ଷ୍ଟ ମୁଁ ଏଠି ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ମୋର ନର୍ମାଲ୍, ମାନେ ମୋ ସ୍କିନ୍ ଟାଇପ୍ଟା କ'ଣ ଏବେ ମୁଁ ନିଜେ ବି ପର୍ଟିକୁଲାର କହିପାରିବିନି, ବଟ୍ ମୋର ବହୁତ ସେନ୍ସିଟିଭ୍ ଡ୍ରାଏ ସ୍କିନ୍। ଆଉ ଯାହା ବି କିଛି ଲଗେଇଲେ, ମାନେ କିଛି ବି ହଠାତ୍ କି ନୂଆ କିଛି ଲଗେଇଲେ ତ ରିଆକ୍ଟ ତ ଯାହା ବି ହେଲେ କରେ, ଆଉ ମେକଅପ୍ ସହିତ ତ ଡେଫିନେଟଲି କରେ। ଆଗରୁ ଯଦି ଆପଣ ମୋ ଭିଡ଼ିଓ କେବେ ଦେଖିଛନ୍ତି, ଦେନ୍ ଆପଣ ଜାଣିପାରିବେ ଯେ ମୁଁ ଆଗରୁ ବହୁତ ହି ସୁନ୍ଦର ସୁନ୍ଦର ହେଭି ମେକଅପ୍ ଲୁକ୍ କ୍ରିଏଟ୍ କରୁଥିଲି, ବଟ୍ ଧୀରେ ଧୀରେ ସ୍କିନ୍ ଆଉ ସେଟାକୁ ବିଲକୁଲ ବି ସାଥ ଦେଲାନି। ତ ଏବେ ମୁଁ ଏତେ ଲାଇଟ୍ ମେକଅପ୍ କରୁଛି କି ମୁଁ ନିଜେ ବି ଭାବେ କି ମୁଁ ମେକଅପ୍ କରୁଛି କାହିଁକି। କାହିଁକିନା ବେଳେବେଳେ ଆମର ଟିକେ ଟିକେ ଅନଇଭେନ୍ ସ୍କିନ୍ ଟୋନ୍ ଥାଏ, ଯେମିତି ମାଉଥ୍ ଏରିଆରେ ହେଇଗଲା, ଫରହେଡ଼୍ରେ ହେଇଗଲା କିମ୍ବା ମାନେ ଆଖି ତଳେ ହେଇଗଲା। ତ ତାକୁ ହିଁ ଖାଲି ଇଭେନ୍ ଟୋନ୍ କରିବା ପାଇଁ ମୁଁ ଟିକେ ଟିକେ, ଆପଣ ଏଠି ଦେଖିପାରୁଥିବେ ମୁଁ କେତେ ଛୋଟ ଆମାଉଣ୍ଟର, ମାନେ କେତେ ଗୋଟେ ଛୋଟ ଛୋଟ ଡଟ୍ର ଏଠି କନସିଲର ୟୁଜ୍ କରିଛି। ଯଦି ଆପଣ କୌଣସି ଲେସ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମାନେ କମ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଦେନ୍ ଆପଣ ହାତରେ ହିଁ ବ୍ଲେଣ୍ଡ କରନ୍ତୁ, କାହିଁକିନା ସେଇଟା ବହୁତ ବଢ଼ିଆ କଭରେଜ୍ ବି ଦେଇଥାଏ ଆଉ ବହୁତ ଭଲସେ ବ୍ଲେଣ୍ଡ ବି ହେଇଯାଏ। କାହିଁକିନା ଯଦି ଆପଣ ଛୋଟ ଆମାଉଣ୍ଟର କମ୍ ପ୍ରଡ଼କ୍ଟ ୟୁଜ୍ କରିବେ, ଦେନ୍ ଆପଣ ବ୍ୟୁଟି ବ୍ଲେଣ୍ଡର କିମ୍ବା ବ୍ରସ୍ ୟୁଜ୍ କରିବେ, ତ ସେ ସବୁଯାକ ସେ ବ୍ରସ୍ ଆଉ ବ୍ୟୁଟି ବ୍ଲେଣ୍ଡରରେ ଲାଗିଯାଏ, ଯେଉଁଥିପାଇଁ କି ଆମ ଫେସ୍ରେ କିଛି ବି ଦେଖାଯାଏନି। ତ ସେଥିପାଇଁ ମୁଁ ହାତରେ ହିଁ ସବୁଯାକ ବ୍ଲେଣ୍ଡ କରିନେଇଛି ବହୁତ ବଢ଼ିଆ ସେ। ଆଉ ମେକଅପ୍ କଥା କହୁଥିଲି, ମେକଅପ୍ଟା ବିଲକୁଲ ବି ସାଥ ଦେଉନି କହିବାକୁ ଗଲେ। ଆଉ ତା ସହିତ ଆଜିକାଲି ଏମିତି ହେଇଗଲାଣି, ମୋତେ ବିଲକୁଲ ବି ହେଭି ମେକଅପ୍ ପସନ୍ଦ ଆସୁନି। ନ୍ୟାଚୁରାଲ୍ ସ୍କିନ୍ ହିଁ ମୋତେ ବହୁତ ଭଲ ଲାଗୁଛି। ଟିକେ ଟିକେ ଖାଲି ଜଷ୍ଟ କୁଆଡ଼େ ଗଲେ କିମ୍ବା ଗୋଟେ କିଛି ଭଲ ଫେଷ୍ଟିଭାଲରେ ଟିକେ ସ୍କିନ୍ ଟିଣ୍ଟ ହେଇଗଲା, ଛୋଟ ଗୋଟେ କନସିଲର, ମାନେ ଟିକେ ଟିକେ ଖାଲି ଏମିତି ଯେମିତି ଏବେ ମୁଁ ଜଷ୍ଟ ଲଗେଇଛି, ସେଇ ଟାଇପ୍ର ମେକଅପ୍ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଯେହେତୁ ଆଇଜ୍ କନସିଲର କେବଳ ୟୁଜ୍ କରିଛି, ତ ଆଖି ତଳଟା ଯାହା ବି ହେଲେ କ୍ରିଜ୍ କରିବ, ମାନେ ଗାର ଗାର ଯେଉଁ ଫାଇନ୍ ଲାଇନ୍ସ ଅଛି ତା ଦେହରେ ଫସିଯାଏ। ସେଥିପାଇଁ ଏଥିରେ ପାଉଡ଼ର ଲଗାଉଛି। ବାକି ଫେସ୍କୁ ମୁଁ ସେମିତି ଛାଡ଼ି ଦେଇଛି, କାହିଁକିନା ପୁରା ଫେସ୍ ମୋତେ ଡୁଇ ବହୁତ ପସନ୍ଦ, ବଟ୍ ଆଖି ତଳଟା ଯେହେତୁ ଟିକେ ଯେମିତିକି କହିଲି ଫାଇନ୍ ଲାଇନ୍ସ ଥାଏ, ତ ତା ତଳେ ମୁଁ ପାଉଡ଼ର ଲଗେଇ ସେଟ୍ କରିନିଏ। କେବଳ ହାଇଲାଇଟର ଟିକେ ଲଗେଇଛି, ଗ୍ଲୋ ପ୍ରୋଭାଇଡ଼ କରିବ, ଯେଉଁଟାକି ମୋତେ ପର୍ସନାଲି ବହୁତ ପସନ୍ଦ। ଯଦି ଚାହାନ୍ତି ଆପଣ I shadow ବଗେରା ସବୁ କିଛି ଲଗେଇ ପାରିବେ, ବଟ୍ ମୁଁ ଏଠି ବହୁତ ସିମ୍ପଲ୍ ମେକଅପ୍ ଲୁକ୍ କରିଛି ଚାରି ପାଞ୍ଚଟା ପ୍ରଡ଼କ୍ଟରେ। ଦେନ୍ ମୁଁ ଏଠି ବିନ୍ଦି ୟୁଜ୍ କରିଛି, ଆପଣ କଲରଫୁଲ୍ ବିନ୍ଦି ବି ୟୁଜ୍ କରିପାରିବେ। ମାର୍ସର ଏଠି ମୁସ୍ ଲିପଷ୍ଟିକ୍ ୟୁଜ୍ କରିଛି, ଯେଉଁଟାକି ସେଡ୍ ନମ୍ବର 11, ବହୁତ ହି ସୁନ୍ଦର ନ୍ୟୁଡ୍ କଲର୍, ଯେଉଁଟାକି ମୋ ସ୍କିନ୍ ଟୋନ୍ ଉପରେ ବହୁତ ବଢ଼ିଆ ଦେଖାଯାଏ। ତା ସହିତ ସିମ୍ପଲ୍ ଗୋଟେ ଇୟରିଂ, କିଛି ରିଙ୍ଗ, ମାନେ ଏମିତି ସିମ୍ପଲ୍, ବହୁତ ସିମ୍ପଲ୍ ମେକଅପ୍ ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ବାକି ରହିଲା ଜୁଏଲାରୀ, ଡ୍ରେସ୍, ଏସବୁ ଆପଣଙ୍କୁ ମୋର କମ୍ୟୁନିଟି ପୋଷ୍ଟରେ ମିଳିଯିବ। ଚେକ୍ଆଉଟ୍ କରିବାକୁ ଜମା ଭୁଲିବେନି, କାହିଁକିନା ମୁଁ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ନେଇଥିଲି, ତ ସେଥିପାଇଁ। ବାକି ଏ ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। କାଜଲ ବି ଟିକେ ଲଗେଇଥିଲି, ଆପଣ ଚାହିଁଲେ କଲରଫୁଲ୍ ଆଇଲାଇନର୍ ବି ଲଗେଇ ପାରିବେ। ତ ବାସ୍ ଇଏ ଥିଲା ଆଜିର ମେକଅପ୍। ରହୁଛି, ନମସ୍କାର, ହର ହର ମହାଦେବ।